କହିବେ?
ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାର୍ଥ ମୃତ୍ୟୁମୁଖୀ ମାବୃତ। ଓମ୍ ହ୍ରୀଂ ନମଃ ଶିବାୟ। କଥାରେ ଅଛି, କୋପେ ବର ନଇଲେ ତପେ ବର। ଭଗବାନ ଶଙ୍କରଙ୍କ ପାଖରେ କେହି ହାରେନି। ଭଗବାନ ଶଙ୍କର ହେଉଛନ୍ତି ଆଶାବାଦୀ ଠାକୁର। ତେମେ ଯଦି ସେ କୋପ ବି କରନ୍ତି, ବର ଦେଇପାରନ୍ତି, ତପ ବି କଲେ ମଧ୍ୟ ବର ପାଆନ୍ତି। ତେଣୁ ଯେଉଁ ଶିବଙ୍କର ନାଁ ସମଗ୍ର ପୃଥିବୀରେ ପରିବ୍ୟାପକ, ଆଦିପୁରୁଷ ଆଦିନାଥ ସେ, ତାଙ୍କ ନାଁରେ ଯେତେବେଳେ କରାହେଇଛି। ଆଉ ଅଷ୍ଟଶମ୍ଭୁ ଆମର ଏଠିକାର କିମ୍ବଦନ୍ତୀ ପୁରୁଷ ଦେବତା। ପୂର୍ବରୁ ଗୋଟେ ପାର୍ଟି ଥିଲା, ସେ ଭାଙ୍ଗି ଯାଇଛି, ସେଥିରେ କିଛି ଯାଏ ନା। ଏବେ ଆମର ପଞ୍ଚସଖା
ଖୁସିର କଥା ବାବା, ଯେତେବେଳେ ପ୍ରଥମେ ଆମେ ସୋସିଆଲ ମିଡ଼ିଆରେ ପୋଷ୍ଟ କଲୁ ଅଷ୍ଟଶମ୍ଭୁର, ଏତେ ଲୋକଙ୍କର ଭଲ ପାଇବା ଅଷ୍ଟଶମ୍ଭୁ ପ୍ରତି, ମାନେ ଆପଣଙ୍କୁ ଆମେ ଭାଷାରେ ବର୍ଣ୍ଣନା କରିପାରିବୁନି।
ନାଇଁ, ସେଟା ଅଷ୍ଟଶମ୍ଭୁର ଆମର ଗୋଟେ ସବୁ ଯାତ୍ରାରେ ଗୋଟେ ଉପସ୍ଥିତି ବୁଦ୍ଧି। କଳାକାର ଯଦି ଉପସ୍ଥିତି କିଛି ଖାଲି ସେ ନିର୍ଦ୍ଦେଶନାଙ୍କ ବହିକି ଦେଖି କହିବ, ସେ ଯାତ୍ରା ତିଷ୍ଠିବ ନାହିଁ। ଯେମିତି ଗୋଟେ ତାର ଉପସ୍ଥିତ ବୁଦ୍ଧି, ଅନୁଭବ, ଅନୁଭୂତି ଷ୍ଟେଜରେ ପ୍ରକାଶ ପାଇବା ଉଚିତ। ଆଜିକାଲି କଳାକାରଙ୍କ ଭିତରେ ଦେଖାଯାଉଛି ଅବଶ୍ୟ ସେୟା, କିନ୍ତୁ ତା ବହୁ ମାତ୍ରାରେ ହେବ। ସବୁବେଳେ ଗୋଟେ ଉପସ୍ଥିତି ଦେଖି, ଦର୍ଶକଙ୍କୁ ଦେଖି କଥା କହିବା ଦରକାର। ତେଣୁ ମୁଁ ଭାବୁଛି ଆମର ଏଇ ଯେଉଁ ଅନୁଷ୍ଠାନ ଭାବରେ ବିଦତ୍ତ ସାହୁ, ଆମର ସେଇ ଯେଉଁ ଅଛନ୍ତି ବିଶ୍ୱମ୍ବର ଜେନା, ପରେଶ ବାବୁ, ଆଉ ଆମର ଯେଉଁ ଧ୍ୟାନପୀଠ ପଞ୍ଚସଖାଙ୍କ ଧ୍ୟାନପୀଠ ଜଗନ୍ନାଥ ମନ୍ଦିର ଅଛି, ତାଙ୍କର ପରିଚାଳନା କମିଟିର ସବୁ ବହୁ ସଭ୍ୟ ଅଛନ୍ତି, କର୍ମକର୍ତ୍ତାମାନେ ଏଥିରେ ସାହାଯ୍ୟ କରୁଛନ୍ତି। ୟାକୁ ଯିଏ ପରିଚାଳନା ଦାୟିତ୍ୱ, କଳାକାର ଯେଉଁମାନେ ସବୁ ଅଛନ୍ତି ହେବ। ଜଗତସିଂହପୁର ହେଉଛି, ଏ ମାଟି ହେଉଛି କଳାର ମାଟି। ଏଇ ମାଟିରୁ ହିଁ କଳା, ସଂସ୍କୃତି, ସାହିତ୍ୟ ଅଛି। ଏଠି ଆଦିକବି ସାରଳା ଦାସ ଅଛନ୍ତି, ଏଠି ପଞ୍ଚସଖା ଅଛନ୍ତି, ଏଠି ଆପଣଙ୍କର ଘୋଡ଼ା ନାଚ, ଧୁଡ଼ୁକି ନାଚ, ବଇଁଶୀ ବାଦନ ଠାରୁ ଆରମ୍ଭ କରି ଯାତ୍ରା ଅପଯାତ୍ରା ପର୍ଯ୍ୟନ୍ତ ଆସିବେ। ତେଣୁ ଜଗତସିଂହପୁର ଜିଲ୍ଲା ମାଟିରେ ବର୍ତ୍ତମାନ କେଉଁ ଯାତ୍ରା ପାର୍ଟି କ'ଣ ଦବି ଯାଇଛି, କ'ଣ ଉଠି ପାରୁନାହିଁ, ସେ କଥା ନୁହଁ। ଅଷ୍ଟଶମ୍ଭୁ ଯେ ଚାହିଁଲେ ତାଙ୍କର ମହିମା ଅଶେଷ। ସେ ଯଦି ଟିକେ ଶୁଭ ଦୃଷ୍ଟି ଦେବେ, ସେ ସବୁକୁ ନେଇଯିବେ। କାରଣ ସେ ତାଣ୍ଡବ ନୃତ୍ୟ କରନ୍ତି, ତାମସିକରେ କହନ୍ତି, ଶ୍ମଶାନରେ ରୁହନ୍ତି, କ'ଣ ସେ ମଧ୍ୟ ଗଞ୍ଜେଇ ଭାଙ୍ଗ ଖାଆନ୍ତି, ସିଏ ବି ଭଲ ତାଣ୍ଡବ ନୃତ୍ୟ କରନ୍ତି। ସିଏ ନୃତ୍ୟପ୍ରିୟ ଦେବତା। ଯଦି ସିଏ ଚାହିଁବେ, ଅପେରା ଅଷ୍ଟଶମ୍ଭୁକୁ ନେଇ କେଉଁଠି ରଖିବେ, ଏ ବିଶ୍ୱାସ ରଖିଛି ମୁଁ ମନରେ। ଏବଂ ମୁଁ ଭାବୁଛି ଯେଉଁ କଳାକାର, ଯେଉଁମାନେ ଆୟୋଜକ, ଯେଉଁମାନେ ପୃଷ୍ଠପୋଷକ, ଯେଉଁମାନେ କାର୍ଯ୍ୟକାରିଣୀ ଏଥିରେ ଅଛନ୍ତି, ସମସ୍ତେ ମିଶିଖୁସି ଭାଇଚାରାରେ ଏ କାର୍ଯ୍ୟକୁ ଆଗେଇ ନେବେ ଯଦି, ନିଶ୍ଚିତ ଏ ପାର୍ଟି ମୁଣ୍ଡ ଟେକିବ ଏବଂ ଅଷ୍ଟଶମ୍ଭୁଙ୍କର ମହିମା ପ୍ରକାଶ ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନପୁର।
ଆସନ୍ତୁ।